ମାନେ ଇଏ ରାସ୍ତାରେ ଯେନ୍ NHAIର କଥା କହୁଛନ୍, ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ସରକାର ନାହିଁ, ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ କଥା ଆମେ ନାଇଁ ଜାଣେ। କିନ୍ତୁ ସେମାନେ ହଠାତ୍ ଯଦି ଆପଣଙ୍କ କହିବା ହିସାବରେ କିଛି ଦିନ ଆଗରୁ କହିଲେ ମାନେ ରାସ୍ତାକୁ ଭଙ୍ଗାଯିବ ବର୍ଷା ଦିନରେ, ଏଇଟା ଗୋଟେ ବେନିୟମ କାମ ହେଇଛେ ଆଉ ଏଇଟା ହେବା କଥା ନୁହେଁ। ଗୋଟେ ମାନବିକତା ଦୃଷ୍ଟିକୋଣରୁ ଲୋକଙ୍କୁ କମ୍ ସେ କମ୍ ବର୍ଷା ଋତୁ ପରେ ସେମାନେ କିଛି ଷ୍ଟେପ୍ ନେଇଥିଲେ ଭଲ ହେଇଥାନ୍ତା। ଆଉ ଗୋଟେ କଥା ମୁଁ କହିମି, ଯଦି ବି କାହାର ଘର ଭାଙ୍ଗବାର ଅଛି, ଅନେକ ଲୋକ ସରକାରୀ ଜାଗାରେ ହିଁ ରହୁଛନ୍। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ SC, ST, OBC, general ଯେଉଁ ବି ଲୋକ ରହୁଛନ୍, ଆପଣମାନେ ଦେଖିଥିବେ ଯେ ପ୍ରାୟ ଲୋକ ଭୂମିହୀନ। ଆଉ ସେମାନଙ୍କୁ ହଠାତ୍ ଯଦି କୁହାଯିବା ଯେ ଆପଣ ଯେହେତୁ ସରକାରୀ ଜାଗାରେ ଘର କରିଛନ୍ ଆର୍ ଆପଣ ଚାଲିଯାଉନ୍, ପଲେଇ ଯାଉନ୍, ଆପଣଙ୍କର ଘର ଭାଙ୍ଗିଦେମୁ, ଏଇଟା ଗୋଟେ ବେନିୟମ କଥା ଏ। ଯଦି ଆଗାମୀ ଦିନରେ ଯଦି କିଛି ହୁଏ, ଆଜି ତ ରାସ୍ତା ମାନେ NHAI ବାଲା ଭାଙ୍ଗଲା, ମାନେ ବିଗତ ଦିନରେ ସେମାନେ ଡିକ୍ଲେୟାର ବି କରିଛନ୍ ଯେ ଆମେ ସରକାରୀ ଜାଗାରେ ଯେନ୍ମାନେ ଜୋର ଜବରଦସ୍ତି ଦଖଲରେ ଅଛନ୍ ସେମାନଙ୍କୁ ଆମେ ବାହାର କରିଦେମୁ ବୋଲିକିରି ଗୋଟେ ଷ୍ଟେଟମେଣ୍ଟ ବି ମୁଇଁ ଶୁଣିଥିଲି। ଯଦି ଆଗାମୀ ଦିନରେ ସେନ୍ତା କିଛି ହେବା, ତାହେଲେ ମୁଇଁ ଆଜି କଥା ଦେଉଛେ ଜନସାଧାରଣକେ, ମାନେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଏ ଲୋକଙ୍କର ବିଧାୟକ ହିସାବରେ ମୁଇଁ ଦରକାର ଯଦି ପଡ଼ବା ଅନଶନ କର୍ମି, ଜିଲ୍ଲାପାଳ ଅଫିସ ଘେରାଉ କର୍ମି, NH ବନ୍ଦ କରାମି, ପବ୍ଲିକ ସାଙ୍ଗେ ଅଛେ ମୁଇଁ, ଆଗକେ ରହେମି। ଆଉ ଜନସାଧାରଣଙ୍କୁ ଯଦି କୌଣସି ପ୍ରକାର ବିଭ୍ରାନ୍ତକାରୀ କରିକିରି ଯଦି ହଇରାଣ ହରକତ କରାଯିବା, ତାହେଲେ ସୁଦର୍ଶନ ହରିପାଲ ନିଶ୍ଚିତ ଭାବେ ସେମାନଙ୍କର ସାଙ୍ଗେ 24x7 ସେବା ଦେବାର୍ ଲାଗି ଅଛେ। ଆଉ ଆଗାମୀ ଦିନରେ ସେମାନଙ୍କର ସାଙ୍ଗେ ଅଛେ ବି, ରହେମି ବି, ଆଗକେ ଯାହା କହିବେ ଜନସାଧାରଣ ନିର୍ଦ୍ଦେଶ ଦେବେ, ସେ ହିସାବରେ କାମ କର୍ମି। ମୁଇଁ ଅନ୍ଧାରୀପତରା ଏଟା ମୋର୍ ଗାଁ କହିଲେ ଚଲେ। ବିଗତ ଦିନରେ ମୁଇଁ ଜିଲ୍ଲା ପରିଷଦ ସଭ୍ୟ ଥିଲି ଆଉ ଏଇ ଗାଁକେ ଅନେକ ଥର ଆସିଛେଁ, ଯାଇଛେଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିଛେଁ। ଆଉ ଅନେକ ଡେଭଲପମେଣ୍ଟାଲ କାମ ବି ଆମେ ସେ କମ୍ୟୁନିଟି ସେଣ୍ଟର ହଉ କି ରାସ୍ତା କାମ ହଉ କି ନିକଟରେ ଥିବା କଲେଜରେ ବିଭିନ୍ନ ଉନ୍ନତିମୂଳକ କାମ ହଉ, ଆମେ କାମ କରିଛୁଁ ଆଗରୁ। ଆଉ ବିଧାୟକ ହେଲା ପରେ ଏଇଟା ମୋର ପ୍ରଥମ ଥର ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର୍ ଲାଗି ଅନ୍ଧାରୀପତରାବାସୀ ଆମର ଯେନ୍ ମୁସଲିମ ଭାଇମାନେ ଅଛନ୍, ତାଙ୍କର ଭଲ ପାଇବାର ଆଜି ପ୍ରତିସ୍ଫୂର୍ତ୍ତ ହେଇଯାଉଛି। ମୋତେ ଆଜି ଖୁସି ଲାଗୁଛେ ଯେ ମାନେ ସେମାନେ ଆଗ୍ରହର ସହକାରେ ଗୋଟେ ସମ୍ବର୍ଦ୍ଧନା ସଭା କଲେ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଜଣାଲେ, ଯାହାକି ଆମେ ଲେଖିକିରି ନେଉଛୁ। ବିଗତ ଦିନରେ ଯେନ୍ଟା କାମ କରିଥିଲୁ ଆର୍ ଆଗାମୀରେ ଆମେ କେନ୍ଟା କାମ କର୍ମୁ, ତାର ଉପରେ ଟିକେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ଆପଣ ଯେନ୍ କହିଲେ ଘର ଭାଙ୍ଗବାର କଥା, ଆମେ ବିଗତ ଦିନରେ ଜିଲ୍ଲା ପରିଷଦ ଥିବା ସମୟରେ ମୁଇଁ ସର୍ଭେ କରିଥିଲି ମିଶନ ଡୋର୍ ଟୁ ଡୋର୍। ସେ ସମୟରେ ଆମେ ଜିଲ୍ଲା ପ୍ରଶାସନକେ ବି ରିପୋର୍ଟ ଦେଇଥିଲୁ ଯେ ଯେନ୍ ଘର ଗୁଡ଼ା ପ୍ରକୃତରେ ମାଟି ଘର, ଯୋଗ୍ୟ ହିତାଧିକାରୀ ଯେନ୍ମାନେ ପାଇବାର କଥା ସେମାନଙ୍କୁ ଦିଆଯାଏ ବୋଲି ଆମର ଜିଲ୍ଲାପାଳ ମହୋଦୟା ଅନନ୍ୟା ମ୍ୟାଡ଼ାମ୍ ଥିଲା ସମୟରେ ବି ଥରେ ମୁଁ ରିପୋର୍ଟ ଦେଇଥିଲି, ଆଉ ଦିବ୍ୟଜ୍ୟୋତି ପରିଡ଼ା ସାର୍ ଥିଲାବେଳେ ବି ଦେଇଥିଲି, ଆଉ ସର୍ଭେ ବି ହେଇଥିଲା। କିନ୍ତୁ ଯେହେତୁ ପୂର୍ବରୁ ଯେନ୍ ଲିଷ୍ଟ ଅଛି, ସେ ଲିଷ୍ଟ ହିସାବରେ ବର୍ତ୍ତମାନ ଘର ମିଲୁଛେ, ତାହେଲେ ଆଗାମୀ ଦିନରେ ଯେନ୍ ସର୍ଭେଟା ହେବା, ମୁଇଁ ନିଜେ ଛିଡ଼ା ହେଇକିରି ଆମେ ସେ ସର୍ଭେରେ କେନ୍ତା 100% ଲୋକ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଘର ପାଇବେ, ତାର ପ୍ରତି ଆମେ ଦୃଷ୍ଟି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନରେ ଆମେ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ମୁଇଁ ବିଧାନସଭାରେ ମଧ୍ୟ ଏ ବାବଦରେ ମୁଇଁ ଆଲୋଚନା ପର୍ଯ୍ୟାଲୋଚନା କର୍ମି। ଆଉ ଧନ୍ୟବାଦ।
ତାଙ୍କ ପିରିୟଡ଼ରେ, ହରିଦାଙ୍କ ପିରିୟଡ଼ରେ ପହଲା ଥର ଡ୍ରେନ୍ ହେଇଛେ ଆମର ଏରିଆ। ନହେଲେ କେତେ MLA, କେତେ ସରପଞ୍ଚ, କେତେ MP ଆସିଗଲେନ, କିଏ କିଛି ନାଇଁ କରିଛି। ଆର୍ ହରିଦା ଯେତେବେଳେ ସରପଞ୍ଚ ଥିଲେ ସେ ପିରିୟଡ଼ରେ ହେଇଛେ। ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛେ ଗାଁ ହିସାବୁ କି ଆମର ଯେନ୍ତା CM ଫଣ୍ଡ ଯେନ୍ତା ସେ ୱାଲ୍ ଦେଲେ ଇ ଆପଣ ୟୁନିଟି ସେଣ୍ଟର ଦେଲେ, ପ୍ରୋଗ୍ରେସ୍ ଅଛେ, କାମଟା ସରିଯିବା। ଆମେ ଯାଉଛୁ ଏଇ କଂକ୍ରିଟ ରୋଡ଼ଟା ପୁରା କଂକ୍ରିଟଟା ହେଇଯାଉ ଏ ରୋଡ଼ଟା, ପ୍ଲସ୍ ଆର ସାଇଡ଼୍ ଗୋଟେ କଂକ୍ରିଟ ରୋଡ଼ଟା ହେଇଗଲେ, ତାପରେ ଡ୍ରେନ୍ଟେ ଗୋଟେ ହେଇଗଲେ ଆଉ ଲାଇଟ୍ ସୁବିଧାରେ ହେଇଗଲେ। ଆଉ ସମ୍ପୂର୍ଣ୍ଣ ମୁଖ୍ୟଟା ହେଲା ଅନ୍ଧାରୀପଦରା ଗୋଟେ କଲ୍ୟାଣ ମଣ୍ଡପଟା ଆମକୁ ବହୁତ ଜରୁରୀ ଅଛେ, ଯେନ୍ଟାକି ଜାଗା ରଖା ହେଇଛେ ଗାଁ ହିସାବୁ ଆର୍ ଆମର ଲାଗି କଲ୍ୟାଣ ମଣ୍ଡପଟେ ନାଇଁନ। ବସବା ଉଠବା ଲାଗି କେନ୍ ବିହାଟେ ହେଲା, କାଣା ହେଲା, ବହୁତ ପ୍ରୋବ୍ଲେମଟା ହଉଛେ। ସେ ଆମର ମୁସଲିମ ପଡ଼ା ହଉ କି ତଲି ପଡ଼ା ହଉ କି ଅନ୍ଧାରୀପଦା ହଉ, କେନ୍ସି ବି ବିହାଟେ ହେଲେ ଆମକୁ ଗୋଟେ କଲ୍ୟାଣ ମଣ୍ଡପରେ ଜରୁରୀ ହେ।
ଲାଇନ୍ ନାଇଁନ, ଅନ୍ଧାର ରାତି ସାପ କଟିଆ କେତେ ବାହାରୁଛନ୍, ଛୁଆମାନେ କେତେ ଅସୁବିଧାରେ ହେଇଯାଉଛନ୍।
ଆଉ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ତାର ମାନେ ଯୋଜନା କରିଛନ୍, ଇ ସରକାର ହେଲା ଦିନୁ ସେ ଯୋଜନା ଗୁଡ଼ାକୁ ଧୀରେ ଧୀରେ ସେ ବନ୍ଦ କରବାର ଉପରେ ଅଛି। ଯେନ୍ତା ଏବେ ନାସିର ଭାଇ କହୁଥିଲେ BSKY card କଥା, ଏଇଟା କିଛି ଦିନ ଭିତରେ ବନ୍ଦ ହେଇଯିବ। ଏଇଟା ବନ୍ଦ ହେଇଗଲେ କେଡ଼େ ବଡ଼ ଦୁଃଖଦ କଥା ତ ଆପଣମାନେ ଜାଣୁଥିବେ। ଇଚ୍ଛା କଲେ ତାର ମାନେ ଆମେ ମେଡ଼ିକାଲ ଯାଇପାରୁଛୁ ନା। ସେମାନେ କାହିଁ କାର୍ଡ଼ ଦେବେ ନାଇଁ ଦେବେ ସେଟା ଆମେ ନାଇଁ ଜାଣୁ, କିନ୍ତୁ ଏଇଟାକେ ବନ୍ଦ କରିଦିଅନ୍ତୁ। ତାପରେ 2 ନମ୍ବର କଥା ହେଲା, ମନ୍ଦିର, ମସଜିଦ, ଗିର୍ଜାଘର ଯାହା ବି ଥାଉ, ସବୁ ଜାଗାକେ କେନ୍ସି ସରକାର କେବେ ପଇସା ନାଇଁ ଦେଇଥାଏ। ଏଥର ମାନେ ନବୀନ ପଟ୍ଟନାୟକ ଆରମ୍ଭ କରିକିରି ଦେଇଥିଲେ। ଏଇଟା ଯେନ୍ଟା ପଲେଇ ଆସିଛେ ପଲେଇ ଆସିଛେ, ପଛେ ଆଉ ଏଇଟା ଆଉ ଆସବା କି ଡାଉଟ୍, ଯେହେତୁ ସରକାର ଆମର ନାହିଁ। ଆଉ ଆପଣମାନେ ଜାଣୁଛନ୍ ଯେ ବିଜେପି ସରକାରଟା ଏଛିନକା ଯେନ୍ ପ୍ରକାର ଡବଲ ଇଞ୍ଜିନ୍ କରୁଛେ, ତଲିଆ ଲୋକମାନଙ୍କୁ ଯେନ୍ ହିସାବେ ହଇରାଣ କରବାର ଆରମ୍ଭ କଲାନ, ସେ ଆପଣ ଆଲୁ ରେଟ୍ ହଉ କି ଟମାଟୋ ରେଟ୍ ହଉ କି ପେଟ୍ରୋଲ ଡିଜେଲ ଦର ହଉ କି ଯାହା ବି ହଉ, ସେମାନେ ଖାଲି ରେଟ୍କେ ବଢ଼ଉଛନ୍। କିନ୍ତୁ ସେ ରେଟ୍ ଅନୁସାରେ ଯଦି ଆମର୍ ଦରମାଟା କି ମଜୁରୀଟା ଯଦି ବଢ଼ତା ବୋଲେ ଲାଗତା ଚଲବା ବୋଲିକିରି। ଆମେ ଯେତ୍କିରେ ସେତ୍କି ହେଇକିରି ଅଛୁ। ଆର୍ ଏଇଟା ବେଶୀକିରି ମାନେ ପ୍ରୋବ୍ଲେମରେ ଫେସ୍ ହେସୁ ଆମର ବାଗିର ଗରିବ ଲୋକମାନେ, ଆମେ ଯେନ୍ ଖଟିଖିଆ ଲୋକମାନେ, ଆମେ ହିଁ ଅସୁବିଧାରେ ପଡ଼ୁଛୁ। ତ ସେ ଯାହା ବି ହଉ, ବର୍ତ୍ତମାନ ସ୍ଥିତିରେ ଆପଣମାନେ ଯେହେତୁ ବିଧାୟକ କରି ମୋତେ ପଠେଇଛନ୍, ମୁଇଁ ଯଥାସମ୍ଭବ ଚେଷ୍ଟା କରମି ଆପଣମାନଙ୍କର ସେବା କରବାର୍ ଲାଗି। ଆମେ ନୂଆ ଜିନିଷଟା ଆରମ୍ଭ କରିଛୁ, ଆପଣମାନେ ଜାଣିଥାଉନ୍ ଯେ ଅନଲାଇନ୍ ଦୋକାନକେ ଗଲେ ଯେନ୍ତା କଲେ ବି 150 200 ଟଙ୍କା ଲେଖାନ୍ ଖର୍ଚ୍ଚା ହେଉଛି, ସେଟା ଆମେ ଫ୍ରି କରିଦେଇଛୁ। ଆମର ତାର୍ ମାନେ ଟୋଟାଲି 4 ପଞ୍ଚାୟତ ଆଉ ଆର 4 ପଞ୍ଚାୟତ ସମସ୍ତେ ଯାଇକିରି ଆମର ଅଫିସରେ ଆପଣ ଅନଲାଇନ୍ କରିବେ ବିନା ପଇସାରେ, ମାନେ ଟଙ୍କାଟେ ବି ନେଇ ଲାଗେ। 2 ନମ୍ବର କଥା ହେଲା ମେଡ଼ିକାଲ ଉପରେ ଟିକେ ବି କାହାର କାଣା ଅସୁବିଧା ହେଲେ ଆମେ ପାଖେ ଆଖେ କେନୁ ଡାକ୍ତର ଦେଖେଇ ଦେସୁଁ, କିନ୍ତୁ ଯଦି ବେଶୀ ପ୍ରୋବ୍ଲେମ୍ ହେଲେ ବୁର୍ଲା ଡାକ୍ତରଖାନାକେ ଯିବାର ପଡ଼ୁଛେ। ଆର୍ ଯେହେତୁ BSKY କାର୍ଡ଼ଟା ଏବେ ବନ୍ଦ ହେଇଗଲାନ ବୋଲେ ଆମେ ବୁର୍ଲା ଡାକ୍ତରଖାନା ଉପରେ ପୁରା ନିର୍ଭର କର୍ମା କି କଟକ ଡାକ୍ତରଖାନାକେ ପଠାବେ ଆମେ ଯେନ୍ମାନେ ଅତି ଗରିବ। ସେଥିର୍ଲାଗି ସେନ ଗୋଟେ ପିଲାଟେ ଆମେ ରଖିଛୁ। ମୁଇଁ ସେଟା ମୋର୍ ଦରମାରେ ସେ ତାକୁ ମୁଇଁ ପଇସା ଦେମି ବୋଲିକି ତାହାକୁ ରଖାହେଇଛି। ସେ ତାର୍ମାନେ 24 ଘଣ୍ଟା ସେନ ଆପଣମାନେ ଧରୁନ୍ କିଏ ଗୋଟେ ବୁଢ଼ୀ ମାଟେ ଗଲେ କି କିଏ ନୂଆ ଲୋକଟେ ଗଲେ, ଜାଣି ନାଇଁ ପାରିଲେ ମେଡ଼ିକାଲରେ, କି ଧରୁନ୍ ଆପଣଙ୍କୁ ଟିକେଟ୍ ଯିବାର ଅଛି, ଟିକେଟ୍ ଲାଗି ଆମେ ସକାଳୁ ଲାଇନ୍ ଲାଗ୍ବାର ଅଛି, ଆମର ଅଞ୍ଚଳର ଲୋକ ଫୋନ୍ଟେ ବି କଲେ ସେ ଟିକେଟ୍ଟେ କାଟିକି ରଖିଦେଇଥିବା, କି କେନ୍ ଡକ୍ଟରକେ ଭେଟବାର ଅଛି କି କେନ୍ ଡକ୍ଟର ଆପଏଣ୍ଟମେଣ୍ଟ ନେବାର ଅଛି, ସବୁ କିଛି ସେ ଆମକୁ ହେଲ୍ପ କରବା। କି ଧରୁନ୍ ବୁର୍ଲାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲୁଛେ, ଟ୍ରିଟମେଣ୍ଟରେ ସେ କଟକ ରେଫର କଲା, ଆମ୍ବୁଲାନ୍ସ ଦରକାର ପଡ଼ବା, ସେଟା ବି ସେ ସହଯୋଗ କରବା। ଦରକାର ପଡ଼ୁଛେ ଫଟାଫଟ ICU ଦରକାର ପଡ଼ୁଛେ, ସେ ବି ସେଠି ସହଯୋଗ କରୁଛେ। ଆମେ ବହୁତ ଗୁଡ଼ିଏ ଲୋକ ICU ବି ତାର ମାନେ ଯଥାସମ୍ଭବ ଚେଷ୍ଟା କରିଛୁ। ଗୋଟେ ମୁଇଁ କମିଟମେଣ୍ଟ କରିଦେଇଥିଲି ଇଲେକ୍ସନ୍ ଟାଇମ୍ରେ ଯେ ଗୋଟେ ମାନେ କଲ୍ୟାଣ ମଣ୍ଡପ ଲାଗି, ସେଟା ଆମେ MCL ବି ଲେଖିକିରି ଦେଇଥିଲି, ମୁଇଁ ହେଇଯିବା ବୋଲିଥିଲି ଆଜ୍ଞା ବୁଝିଛନ୍, ସେଟା କନଫର୍ମ ବି ହେଇଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କେତେଟା କାରଣ ଲାଗି ସେଟା ନାଇଁ ହେଇପାରିଲା। ଆଉ ଯଦି ବି ନାଇଁ ହେଲା, ଆମେ ଏଥର ନିଶ୍ଚିତ ଭାବେ ଚେଷ୍ଟା କର୍ମା ଯେ CSR, DMF କି ଆମର MLA ଲାଡ ଫଣ୍ଡରେ ମାନେ ନିଶ୍ଚିତ ଭାବେ ଏଥର ନଡ଼ିଆ ଫଟାମା ବୋଲି ମୁଇଁ ଆଶା କରୁଛେ, ଏଇ ଯେ ନେକ୍ସଟ ଯେନ୍ ଆମେ ପ୍ରୋଜେକ୍ଟ କାମ। ଆଉ କେହି ବି ନିଜକେ ଛୋଟ ନା ଭାବବେ କି ଆମର ସରକାର ନେନ ଯେ ଏନ୍ତା ହେବା ସେନ୍ତା ହେବା ବୋଲିକିରି। କାଲକେ ଜିଲ୍ଲା ପରିଷଦଟେ ଇଲେକ୍ସନ୍ ବି ଆସବା, ସେଇ ଜିଲ୍ଲା ପରିଷଦ ଇଲେକ୍ସନ୍ ଟାଇମ୍ରେ ଆପଣମାନେ ଭଲ୍ ଲୋକକେ ଭୋଟ ଦେବେ। ଆଜି ଦେଖୁନ୍ ନବୀନ ପଟ୍ଟନାୟକ ହାରି ଯାଇଛେ, କିନ୍ତୁ ଲୋକମାନେ ଅନୁଭବ କରୁଛନ୍ ଯେ ନାଇଁ, ପ୍ରକୃତିରେ ଆମର ଭୁଲ ହେ ବୋଲିକିରି। ଆମେ ଭୋଟ ଯେନ୍ଟା ଦେବାର କଥା ଆମେ ଯାହାକେ ନାଇଁ ଦେଲା, ଆଉ ସରକାର ନାଇଁ ବନଲା। ଆଜି ସମସ୍ତେ ଓଡ଼ିଶା ସାରା ଭୁକ୍ତଭୋଗୀ ହନ୍, ସବ୍ ଚିନ୍ତା କରୁଛନ୍ ଯେ ନାଇଁ, ଏଇଟା ବହୁତ ବଡ଼ ଗ୍ରେଟ୍ ମିଷ୍ଟେକ୍ ହେଇଯାଇଛେ ବୋଲିକିରି। କିନ୍ତୁ କେହି ନାଇଁ ଭାବିଥାଏ ଯେ ଆମେ ନବୀନ ପଟ୍ଟନାୟକ ହାରିଯିବେ ଆଉ ନବୀନ ସରକାର ନାଇଁ ହୁଏ ବୋଲିକିରି। ଏଇଟା ସମସ୍ତଙ୍କ ଲାଗି ଦୁଃଖ, ମୋର୍ ଲାଗି ବି ଆପଣମାନଙ୍କ ଲାଗି ବି। ଆଉ ଆପଣ ନିଜେ ଡିଫରେନ୍ସ ଅନୁଭବ କରୁଥିବେ କି ନବୀନ ପଟ୍ଟନାୟକ ଥିଲାବେଳେ ଆପଣମାନେ କାଣା ଲାଭ ନେଇଛନ୍ ଆଉ ଏବେ କାଣା ଲାଭ ନେଉଛନ୍। ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇଛନ୍ ଆପଣମାନଙ୍କୁ, 300 ୟୁନିଟ୍ ବିଜଲି ଫ୍ରି କର୍ମି ବୋଇଲେ। ଆଜି ତକ ଆପଣମାନେ 300 ୟୁନିଟ୍ ବିଜଲି କାଣା ମନିକେ ମୁଇଁ କିଛି ନା କିଛି ଫୋନ୍ ଯାଉଛେ, ଆଜ୍ଞା ଆମର ଘର ଲାଇନ୍ କାଟିଦେଲେ, ଏଇ ଏରିଆରେ ପଇସା ମାଗୁଛନ୍, ଗୋଟେ ବଦମାସି ଚାଲିଛେ ନ। ଯଦି ସେମାନେ କମିଟମେଣ୍ଟ କରିଥିଲେ 300 ୟୁନିଟ୍ ବିଜଲି ଦେବା ଲାଗି, ଆମକୁ 300 ୟୁନିଟ୍ ବିଜଲି ଦେଇ ଦେଇଥିଲେ ତ ଆମେ ଖୁସିରେ ଏବେ ଚଲତା। ସେଟା ଗୋଟେ ତାର ମାନେ ମିଛ ପ୍ରତିଶ୍ରୁତି ଦେଲେ। ତାରପରେ ଆପଣମାନେ ଦେଖିଥିବେ ମାନେ 3000 3500 ଆମେ ଭତ୍ତା ଦେଇଦେବୁ ବୋଲେ ସମସ୍ତଙ୍କୁ, ସେତ୍କି ବେଲେ ନାଇଁ କହି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକେ ଆମେ ଭତ୍ତା ଦେବୁ ବୋଲି। ସେଟା ଏବେ ଗୋଟେ ତାର ମାନେ ଚାଲାକି କରିକିରି କହୁଛନ୍ ଯେ ନାଇଁ, ଆମେ 300 ୟୁନିଟ୍ ସରି ମାନେ ଆପଣଙ୍କୁ ଭତ୍ତାଟା ଆମେ 3000ଟା ଖାଲି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକେ ଦେବୁ। ମୋତେ କୁହନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ କିଏ ବଞ୍ଚବା ଯେ? ମୁଇଁ ତ ଗ୍ୟାରେଣ୍ଟି ନାଇଁ ନେବାର, ମୁଇଁ ନାଇଁ ବୁଝିଲେ। ମାନେ ଗୋଟେ ପଞ୍ଚାୟତରେ ଆପଣ ଚିନ୍ତା କରୁନ୍ ଯେ କେତେ ଲୋକ ବାହାରିବେ 80 ବର୍ଷରୁ ଉର୍ଦ୍ଧ୍ୱ। ଯଦି ତମେ ଯଦି ଭତ୍ତା ଦେମି କଲ, କାହିଁକି ସବକୁ ନାଇଁ ଦେବ? ତମେ ତ ଇଲେକ୍ସନରେ ଜିତବାର ଲାଗି ସେ ସବୁ ମାନେ ମ୍ୟାନିଫେଷ୍ଟୋ କରିଥିଲ, ଆଉ କାହିଁକି ତମେ ମନା କଲ କିଛି ନାଇଁ ଦଉ ବୋଲିକିରି? ତାରପରେ 3100 ଟଙ୍କା ଧାନ କୁଇଣ୍ଟାଲର କଥା ବି ଆପଣମାନେ କହିଛନ୍, ସେଟା ବି ତ ଆଜି ଚାଷୀ କେତେ ଦୂର ମାନେ ପାଉଛନ୍ ଯେ ସେଟା ଆଗାମୀ ଦିନେ ଦେଖମା, ନାଇଁ ବୁଝିଲେ? ତାହେଲେ ଆପଣ ଠିକ୍ ଅଛି, ଆପଣ ଯାହା କରୁଛନ୍ ଠିକ୍ କରୁଛନ୍, କିନ୍ତୁ ଲୋକଙ୍କୁ ଠକବାରଟା ଆମେ ନାଇଁ ଶିଖି। ନବୀନ ପଟ୍ଟନାୟକ ଦେଖୁନ୍, ଆପଣମାନଙ୍କୁ 100 ୟୁନିଟ୍ ବିଜଲି ଦେବି ବୋଲି କହିଥିଲେ, ଯଦି ସରକାର ହେଇଥିଲେ ଗ୍ୟାରେଣ୍ଟି ଦେଇଥିତେ, ଆମେ ତ ଗ୍ୟାରେଣ୍ଟି ନେଇ ପାରିଥିତୁ, ନାଇଁ ବୁଝିଲେ? ନବୀନ ପଟ୍ଟନାୟକ ଯାହା ବି କହୁଛନ୍ ମିଛ କେବେ ବି ନାଇଁ କହେ। ଦେଖୁନ୍ 5 ଲକ୍ଷରୁ 10 ଲକ୍ଷ ଟଙ୍କାକେ ମା ମାନଙ୍କୁ ଯେନ୍ ବଢ଼େଇ ଦେଇଥିଲେ ଏଇଟା ଆପଣଙ୍କ ଟ୍ରିଟମେଣ୍ଟଟା, ଆପଣମାନେ ଟ୍ରିଟମେଣ୍ଟ ପାଇଛନ୍ କି ନାଇଁ କହୁନ୍? ଯଦି ପ୍ରୋଟେଷ୍ଟ କରବାର୍ ଲାଗି ହେଲେ ଆମକୁ ସବକୁ ଲାଗବାର୍କେ ପଡ଼ବା। ଏତ୍କି କଳକାରଖାନା ଅଛେ, ଦେଖୁନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ କେତେଟା MLA ଗଲେ, କେହି ତାର୍ ମାନେ ସ୍ୱର ନାଇଁ ଉଠେଇଥାଏ ଯେ ଆମର ପିଲାମାନଙ୍କୁ ତମେ ଆପଏଣ୍ଟମେଣ୍ଟ ଦିଅ ବୋଲିକିରି। ମୁଁ ଏବେ IIM କେ ବି ଚିଠି କରିଛେଁ, ବହୁତ ଜଲ୍ଦି ସେ ଡାଇରେକ୍ଟର ଭେଟିବେ। ଆର୍ ଆମର ଛୁଆମାନେ, ଆମର ମା ମାନେ, ଆମର ଭଉଣୀମାନେ ଯେନ୍ମାନେ ଅଛନ୍, କିଛିଟା ତ ଲଗେଇ ପାରମା, ଗୋଟେ ଗାଁରୁ 5ଟା ହେଲେ ଲଗାମା କି 2ଟା ହେଲେ ଲଗାମା, ଦୁଇଟା ପରିବାରକେ ତ ଚଲେଇ ପାରମା। ହେନ୍ତା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଯେନ୍ 30-40ଟା ପ୍ଲାଣ୍ଟ ଅଛେ, ସବୁ ପ୍ଲାଣ୍ଟ ସିଓ ମାନଙ୍କୁ ଫୋନ୍ ଫାନ୍ କରିଛେ, ଭିତରେ ଚିଠି ଫେର କରୁଛେ ଯେ ଆମର ଲୋକାଲ ଲୋକମାନଙ୍କୁ ଗୋଟେ ଗୋଟେ ପ୍ଲାଣ୍ଟ ବାଲା ଯଦି ଗୋଟେ ପଞ୍ଚାୟତକୁ ବି ଦେଖବା ବୋଲେ ବି ବହୁତ ଲାଭ ଆମେ ପାଏମା। କିନ୍ତୁ ସେଟା କିଏ ସ୍ୱର ଉତ୍ତୋଳନ ଆଜ ତକ ନେଇ କରିଥାଏ। ଆମେ କରୁଛୁ, ମୁଇଁ ବୋଲେ ତ ଖରାପ ହେବା କଥା, ଆମେ କରିଛୁ। ଆମେ ସମସ୍ତଙ୍କର ଯେହେତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ଜିତିକିରି ଆସିଛେ, ଆପଣମାନଙ୍କର ଲାଗି ମୁଇଁ କରିଛି। 2 ନମ୍ବର ଆମର ସାଙ୍ଗେ ଟିମ୍ ୱାର୍କ ଆମେ କରୁଛୁ। ମୁଇଁ ଟିମ୍ ୱାର୍କ ଉପରେ ବିଶ୍ୱାସ କରୁଛି। ହରିଦାକେ କହିବ, ହରିଦା ନାଇଁ ହେଲେ ବାହାଦୁର ଆଜ୍ଞା ଅଛନ୍, ନାଇଁ ହେଲେ ନାସିର ଭାଇ ଅଛନ୍, ନାଇଁ ହେଲେ ଆପଣମାନେ ବି ବ୍ଲକକେ ଯାଇପାରବ। ବ୍ଲକକେ ଯାଇକରି ଫୋନ୍ ଲଗେଇଦେବ, ବିଡ଼ିଓ କହିବ ମୋତେ ଏମଏଲଏ ପଠେଇଛନ୍, କଥା ଲାଗୁନ୍। ଆପଣଙ୍କର କାମ କାଁ କରି ନାଇଁ ହେବା, ବାଧ୍ୟ ହେବା। ଆପଣମାନେ ନିଜକେ ଗୋଟେ ଗୋଟେ ଏମଏଲଏ ବି ଭାବବେ ଆଉ ନିଜର ଅସୁବିଧାକେ ନିଜେ କେନ୍ତା ସଚେତନ କରି ସମାଧାନ କରବାର୍କେ ଚେଷ୍ଟା କରିବେ। ଆମେ ଚେଷ୍ଟା କର୍ମା ସମସ୍ତଙ୍କର ମାନେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର କାମ ହଉ, ଏତ୍କି ମୋର ବକ୍ତବ୍ୟ ରଖ୍ମି। ଆଉ ଆପଣମାନଙ୍କର ଆଶୀର୍ବାଦ ନେଇକରି ଫେର୍ ଆଗକେ କେନ୍ତା ବଢ଼ମା, ଆପଣ ଆଶୀର୍ବାଦ କରିବେ। ଆର୍ ଯେତେ ବି ଅସୁବିଧା ଗୁଡ଼ା ଅଛେ, ଆମେ ସବେ ମିଶିକିରି କାମ କର୍ମା। ଧନ୍ୟବାଦ।
ମୋର ପରିଚୟ ହେଲା ଜନାର୍ଦ୍ଦନ ମାଣା, ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛେ। ଆଉ ଯେନ୍ଟାକି ଆମର ରାଜ୍ୟ ସଭାପତି ଶ୍ରୀମାନ ଅଜୁ ଭାଇ, ତାଙ୍କର କିଛି ବାର୍ତ୍ତା ଅଛେ କି ଆମର ସେ ଏମଏଲଏ ବିଜେଡି ହଉନ୍, ବିଜେପି ହଉନ୍, କଂଗ୍ରେସ ହଉନ୍, ତ ଆମର କନଷ୍ଟିଚୁଏନ୍ସିର ଯେହେତୁ ସାର୍ ଏମଏଲଏ ସାର୍ ତାଙ୍କୁ ଆମେ ଜିତେଇଛୁ, ତ ସେଥିର୍ଲାଗି ବୋଲି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତିଙ୍କର ଅଜୁ ଭାଇଙ୍କର କିଛି ବାର୍ତ୍ତା ଅଛେ। ତ ଆମର 30 ଜିଲ୍ଲାରେ, 30 ଜିଲ୍ଲା 314 ବ୍ଲକରେ, ସବୁ ବ୍ଲକରେ ଆମର ଯେନ୍ ଯେନ୍ ଏମଏଲଏ ଯେନ୍ ମାନେ ପାର୍ଟିର ମାନେ ଜିତିଛନ୍, ତ ତାଙ୍କ ସମ୍ବର୍ଦ୍ଧନା କରବାଟା ଆମର କିଛି ଆଦେଶ ଥିଲା ଉପରୁ। ତ ସେଥିର୍ଲାଗି ବୋଲି ଆଜି ଆମର ରେଙ୍ଗାଲି ବ୍ଲକର ଭାଇମାନେ, ଆମର ମାନେଶ୍ୱର ବ୍ଲକର ଭାଇମାନେ ଆସିକିରି ଆଜି ଆମେ ଏମଏଲଏ ସାର୍କେ ଆଜି ସମ୍ବର୍ଦ୍ଧନା କରିଛୁ। ନିଶ୍ଚୟ ବହୁତ ଖୁସି ଅନୁଭବ କରିଛୁ।